ଫ୍ରେଶ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ସକାଳୁ ସକାଳୁ ଆଜି ଉଠା ହେଇଯାଇଛି। ଆଜି ଯେହେତୁ ୱିକେଣ୍ଡ, ଘରେ ଆଜି ଘରେ କ'ଣ କ'ଣ ହେଉଛି ଗୋଟେ ଛୋଟ ଭିଡ଼ିଓଟେ ହେବ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜି ପଞ୍ଚୁକର ଡେ 1, ସମସ୍ତେ ମୁରୁଜ ଫୁରୁଜ ପକାଉଛନ୍ତି। ଚାଲ ଭିଡ଼ିଓ ଫିଡ଼ିଓ ଟିକେ ଆଡ଼୍ କରିବା। ଓଏ ପାଖ ଯିବା, କ'ଣ ହେଉଛି ଦେଖିବା ଭିଡ଼ିଓ। ଦି ପଟ ଖୋଲିଲେ ସିନା ଯିବ।
ଆରେ ବାଇଣ କହୁଛି ଖୋଲି ତା ମୁହଁରେ ଢାଇକିନା ବାଜି ବସିକି।
ତୋର ଆଜି ପଡୁନଥିଲା କୁଆଡ଼େ ଚିତା।
ମା, ହ୍ୱାଇଟ୍ କଲର ଦିଅନ୍ତୁ, ତା ଉପରେ ସେଇ ଯୋଉ ପଦ୍ମ ଉପରେ ଗୋଟେ ପିଙ୍କ କଲର ଦେଇଦେବେ।
ସିଏ ଯାହା ପକେଇବ ମୁରୁଜ ମତେ ଜଣା ପଡେ।
କିଏ?
ମା।
ମା ସେଇଟା ପକେଇଛନ୍ତି।
କୋଉଟା?
ସେଇ ଯୋଉ କଳସ।
ସେ ତ ପଦ୍ମ ଉପରେ ଧଳା ପକେଇଥିଲା, କଳସ କଣ?
ତା ଉପରେ ପିଙ୍କ ଦେବେ ପୁରା।
ମୁଁ ହ୍ୱାଇଟ୍ ସେଥିପାଇଁ ମନା କରୁଥିଲି।
ଯେତେ ପତଳା କରିବି, ଏଇଟା ମୁଁ ପତଳା ପକେଇଛି ହ୍ୱାଇଟ୍ ଉପରେ ଦେଖୁନୁ।
କିନ୍ତୁ ଉଲ୍ଟାଟା ଲାଭ କଣ?
ହେଲେ କଣ ହବ? ଓଲଟାଟା ହେଲେ କଣ ହବ? ପତଳା ପକେଇଲେ ଭଲ।
ମା, ଆପଣ କଣ କରିବେ, ତଳ
ତରଳ ତ ଯିବା ଆଉ, ତରଳ ଯିବା ଆମେ, ତରଳ। ତରଳ
ଆମର ଏମିତି ଗୋଲ କରି ପକେଇବେ ହେଲା।
ତରଳ ଯିବା ଆମର, ତରଳ ଯାଇକି ତରଳ ଝାଡା।
କରିବ ଏଇଭଳିଆ ସ୍ୱାମୀ ପାଇବା, ଏଇଭଳିଆ ବାପା।
ଗୋଡରେ ଯାଉଛନ୍ତି।
ବାପା, ମୁଁ ବା କହୁଛି ଲିପା, ମୁଁ ରାଗେ ବାପାକୁ। ତା ପର ମୁହୂର୍ତ୍ତରେ ବାପାକୁ ଯଦି ଗୋଟେ ବିସ୍କୁଟ ନ ଦେବି ମୋ ମନ ବୁଝେ ନାହିଁ।
ଗାଇଜ୍, ଆମେ ଆସିଛୁ ଏବେ ସୋଲ କିଣିବା ପାଇଁ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ବସେଇବୁ ନୂଆ ଡଙ୍ଗା କରିକି। କୁଆଡ଼େ ଯାଉଛ?
ବାପାଙ୍କ ଅଫିସକୁ ବୁଲିବାକୁ ଯାଉଛି।
ଆଉ ତ ରବିବାର, ବାପାଙ୍କ ଅଫିସରେ କ'ଣ ମିଳିବ?
ବୋହୂ ମୁଁ। ବାପାଙ୍କ ଅଫିସଟା ବୁଲିବାକୁ ଯିବାକୁ ମୋର ହକ୍ ଅଛି।
ଓ।
ବାପାଙ୍କୁ କହିଛନ୍ତି ମତେ ଶାଗ ତୋଳିଦେବେ, କଲରା ତୋଳିଦେବେ।
ଏଇଟା ହେଲା ବାପାଙ୍କ ଅଫିସ ଏପଟଟା। ଆଉ ଟୋଟାଲ ଆମେ ଆଗରୁ ଏଠି ଥିଲାବେଳେ ଏଇ ଗଛ ଫଛ ଥିଲା, ଏବେ ବି ସେଇ ଗଛ ଅଛି। ଆଉ ତା ଭିତର ଗଛ ଗୁଡ଼ା ସବୁ କଟା ହେଇଯାଇଛି। ଏଇସବୁ କମ୍ପାନୀ ଫମ୍ପାନୀ ନଥିଲା। ଏଇ କଣ୍ଟାଘରଟା ଯୋଉଟା ପୁରୁଣା କଣ୍ଟାଘର, ଏଇଟା ଚାଲୁଥିଲା। ତା ବଦଳରେ ଏବେ ସେଇଠି ହେଇଛି ଗୋଟେ ଛୋଟିଆ ନୂଆ କଣ୍ଟାଘର। ଏଇଟା ଡିଜିଟାଲ। ଏଇଟା ସବୁ କ'ଣ ହଉଥିଲା କହିଲ? ଏଇଟା ସବୁ ବଟକରା ଆସୁଥିଲା। ସେ ବଟକରା ଥୁଆ ହେଇ ଗାଡ଼ି।
ଏ ଭାଇ, ହଁ ଲଗେଇଛି ଆଉ। ହଁ, ହେଇଛି ଆଉ। ବିନ୍ସ ଫିନ୍ସ ସବୁ ଲାଗିଛି। ହେଇଛି ବେ କଲରା। ଏ କଲରା ହେଇଛି ଏବେ।
ଖୁସି କଲର ହେଇ।
ଏଇ ଗୋଦାମଟାରେ କିଛି ରହୁନି କି? କାଇଁ ବାଇଗଣ ଖାଇ ହୁଅନ୍ତାନି। ପାଳଙ୍ଗ ଦେଖିଲୁ କେତେ ହେଇଛି। ମୂଳା ମୂଳା ମୂଳା। ଏ କ୍ୱାର୍ଟର କଣ ଏମିତି ଦେଖା ହଉଛି, ଭୂତ କୋଠରୀ। ଆଁ? ଆପେ ସେତିକି ତୋଳ, କଣ ଖାଇବ ଯେତିକି ତୋଳିବ ନା କଣ ସବୁ ତୋଳିଦବ? ମୁଣ୍ଡ ଫୁଣ୍ଡ ଦେହ ଫେହ ବାପାଙ୍କର ହେଲା। କୁଆଡେ ଆସିବ ତମେ ବେ? ଆଁ? ତା ଡାଳ ଭାଙ୍ଗିଦେଲା ତାକୁ।
ବୋହୂ ଖଣ୍ଡେ ଭାଙ୍ଗିଲେ, ଶାଶୁ ପୁରା ମୂଳରୁ ଭାଙ୍ଗିଦେଲା।
ଝୁଡଙ୍ଗ ହେଇଥିବ ବା, ହେ ହେଇଛି ଏ? ହଁ, ହେଇଛି ଆଉ କଣ। ଚଲ ଚଲ।
ଚିଡ଼ିଆ ଚିଡ଼ିଆ।
ଆଜବେଷ୍ଟ ବାହାରିଲା ନା, ଏଇଟା ସବୁ ନୂଆ ହେଇଛି।
ରେଟ୍ ରହୁଥିଲୁ ସେ ଉପରେ ସେ କଣଟା। ଏ ଆମର ଏଇଠି ଗାଧୁଆ ଗାଧି କରୁ ଏଇଠି। ହଁ ବା, ହଁ ସେଇଠି ଅଛି ବା।
ଏଇଟା ଆମର କୂଅ ଥିଲା, ଏଇଟା ବଡ଼ କୂଅ ଥିଲା। ସେଇଠି ବସିବ, ସେଇଠି ବସିବ। ତା ବାପା ସେଇଠି ଦେଖେ ନା, ଏଇ ଦେଖ, ତା ବାପା କୋଉଠି ଛିଡ଼ା ହେଇ, ସେଇ ଗୋଦାମ ହେଇ ସେଇଠି ନୁହେଁ, ସେଇଟା ସେଇ କରେ ତା ବାପା ଛିଡ଼ା ହବ, ସେଇଠି ତା ବାପା ଦେଖିବ। ଯଦି ନ ହେଲା, ତା ବାପା ସେଇଠି ବସି ମୁତିଲା। ମୁଁ ହେଲା ଏଇଠି ମୋର ଗୋଟେ ଶ୍ୱଶୁର ଥିଲା, ଏଇ ଗୋଦାମରେ ଥିଲା। ସେ ବାହାରେ ହେ ଭାଇ ମୁତି ଦେଲାନି।
ଆମ ଟାଙ୍କି ଏଇଟା ଥିଲା, ପାଣି ଟାଙ୍କି।
ଏଇଟା ପାଣି ଟାଙ୍କି ଆମ ପାଇଁ କରିକି ଉପରୁ ପାଣି।
ହଁ, ରୋଷେଇ ଘର ଏପଟେ।
ରୋଷେଇ ଘରଟା ସେପଟେ।
ରୋଷେଇ ଘର ସେପଟେ ଥିଲା। ଇଏ ବର ଗଛ ନଥିଲା, ଛୋଟିଆଟା ହେଇଥିଲା। ଏଇଠି ସେ ଆତ ଗଛଟା ଥିଲା, ଏଇଟା ମରିଗଲା। ଏଇଠି ଆଗରୁ ଆସି ରହୁଥିଲୁ ଦେଖ କ୍ୱାର୍ଟରରେ, ଏବେ ଭୁତିଆ ବନିଯାଇଛି କ୍ୱାର୍ଟର, କିନ୍ତୁ ଆମେ ଆସି ରହୁଥିଲୁ ଆଉ ଆଗରେ ଆଉ।
ନା କହୁନୁ ବାପା କେତେ ବାଟ ଚାଲି ଧର ସେ ମୁଣ୍ଡ।
ସବୁ ଯାକ ଚାଲନ୍ତି ସବୁଦିନ।
ଆଗେ ବହୁତ ସିକ୍ୟୁରିଟି।
ଏଇ ଶୁଣ, ମୁଁ ସେଇଠି ଜାମୁ କୋଳି ଥାଏ, ମା କଣ କରିବ କହିଲୁ? ମା ମତେ ଏପଟେ ଗୋଡ଼େ, ମୁଁ ଏମିତି ପଶିବି ସେମିତି ବାହାରିବି, ସେମିତି ପଶିବି ଏମିତି ବାହାରିବି, ବୁଲୁଥିବି, ପୁରା ବୁଲୁଥିବି ସେଇଠି ଜାମୁକୋଳି ଗଛରେ। ତା ଦେହରେ ଏମିତି ଗୋଟେ ଛୋଟ ଭଳିଆ କଣା ଥିଲା, ତା ଭିତରେ ପଶି ସେପଟେ ବାହାରିଯିବି ଗୋଡ଼ିରେ। ହଁ, ସେଇଟା।
ଛୁଟି ଦିନରେ ବାରଣ୍ଡାରେ ବସିକି।
ସେଇଟା।
ତ ସେଦିନ କହୁଥିଲୁ ମୋ ଗାଡି ନେଇ ଅଫିସ ପାଖରେ ରହୁଛି।
ସବକ
ରଖିବି, ଏଠି ରଖିବି, ଯୋଉଠି ଥୋଇବି।
ଥୋଇବି।
କଣ ଯୋଉ ଗାଡି ଗୁଡା ପଶୁନି, ଥୋଇଦେଲେ ସେଗୁଡା ଗାଡି ପେଲିକି ନେଇ ଯାଉଛି।
ବାପା ପୁରା ରଖିଛନ୍ତି ସାଇଜ କରିକି।
ବଢିଆ ହେଇଛି।
ଇନକମ୍ ହବ ନା, ସେଇଟା କରିଦେଲେ ପୁରା ବହୁତ ପଇସା ଖର୍ଚ୍ଚ ହେଲା। 7 କୋଟି ଭଳିଆ କରିଦେଲା। ସେ ମୋଗରା ଦେଇ, ମୋଗରା କଲେ, ସେ ମୋଗରା ମାରିଛି।
ଡେଲି ବୁଲୁଥିବେ, ଯାନା ଯାନା କଣ ଆଉ।
ଚାଲ, ଏଇଟା ଆମର ସିଡ଼ି, ଏଇପଟେ ଆମର ରୁମ୍।
ନା ନା, ତଳ ଦିଟା, ଉପରେ ଦିଟା, ଦିଟା ରୁମ୍, ଦିଟା ଲାଟ୍ରିନ୍ ବାଥରୁମ୍ ସେଇଆ।
ଆମ ଘର କେମିତି ବଡ ଲାଗୁଥିଲା।
ନା ନା, ସେପଟ ରୁମଟା ବଡ଼, ଲାଷ୍ଟ ରୁମଟା।
ତାପରେ ଆଉ ଗୋଟେ ରୁମ୍ ଅଛି।
ହୁଁ, ତାପରେ ରୁମ୍ ନାହିଁ।
ଆମ ରୁମଟା କିନ୍ତୁ ବଡ ଲାଗୁଥିଲା ନା? ତମେ ବଢିଆ।
ସବୁଦିନ ଆସୁନାହାନ୍ତି, ଏଇ ଘରେ କାମ କରୁଛନ୍ତି।
ଅଟୋ ଆସୁଛି ନିଆଳି।
ଏ ଘର ଜଣଙ୍କର, ଏଇ ଏ ଘର ଜଣଙ୍କର, ସେଇ ତିନିଟା ଗୋଦାମ ଜଣଙ୍କର।
କଣ୍ଟ୍ରାକ୍ଟ ବି ଅଲଗା।
ଏଇ ରଙ୍ଗ ମାରିଛନ୍ତି, ଓ ହେଇଛନ୍ତି ଓ।
ତାଙ୍କର ଅରେଞ୍ଜ କଲର ଦିଆନି ତ?
ଅରେଞ୍ଜ ନୁହଁ, ହେଇଛି ଯେ ମାଟିଆ କଲର ଦିଆହେଲା ସେ ଏ କଲର।
ଆଉ ଏଇଠି ତୋର ତୁଳସୀ ଗଛ।
ପୋତି ହେଇଯାଏ ସବୁବେଳେ।
ସେଠି ପଣା କାହିଁ ଦିଏ ମୁଁ ଆଜି ପର୍ଯ୍ୟନ୍ତ?
କାହିଁ ତୁ ଏଇଠି ପଣା ଦେଲୁନି?
ଛକ ହବନି କି? ସେ ଛକ ତିନି ଛକ ହବ। 100 ଟଙ୍କା ଏଇ ଟାଉନ ଦେଖିବି।
ସେ ଉପରୁ ଚିପିବୁ, ବାହାରିବ। ହଁ, ଚିପ, ସେଠି ସେଠି ଚିପିବୁ, ତାଟେ ଦେଖେଇଦେଲ କେମିତି ବାହାରିବ।
ସରିଯାଇଛି, ସରିଯାଇଛି।
ଗାଇସ୍, ଆମର ଏଠି ହେଇଛି ସ୍ପେଶାଲ ଖେଚୁଡ଼ି। ଆଉ ଏଥିରେ ଟିକେ କାଜୁ ଫାଜୁ, କିସମିସ୍ ଫିସମିସ୍ ପଡ଼ିଗଲା। ଆଉ ଏପଟେ ହେଉଛି ଆମର କ'ଣ ବନୁଛି ଆଜି? ଆମର ଆଜି ସ୍ପେଶାଲ ହେଇଛି ପନିର ଖେଚୁଡ଼ି, ମୁଁ କରିଛି। ହଁ, ଆଉ ଏଠି ଆମର ହେଇଛି କ'ଣ? ପିଠଉ। ମୁଁ ଏଠି ବସି ଇଏ କର। ହଉ, ଆମର ବଢ଼ା ହେଉଛି ଏବେ ଖେଚୁଡ଼ି, ତାପରେ ଆଉ ସବୁ ଆଇଟମ୍ ଆସିବ ଗୋଟେ ପରେ ଗୋଟେ। ଆଉ ଏବେ ଆମର ପିଠଉ ଆସିଛି, କଖାରୁ ଫୁଲ ବରା, ତାପରେ ଆଉ ଶାଗ ମୁଗ।
पेड़ से फ्रेश मिर्चा।
ମିର୍ଚା, ପେଡ଼ ସେ ଆୟା ଫ୍ରେଶ ମିର୍ଚା। ଶାଗ ମୁଗ ଟିକେ ଦିଅ ପତ୍ରରେ।
କଣ କରିବି ବାଇଗଣୀ?
ନାଇଁ, ଲଙ୍କା, ଲେମ୍ବୁ, ଲୁଣ ଟିକେ ଦେଇଦିଅ ପତ୍ରରେ। ଲଙ୍କା, ଲେମ୍ବୁ, ଲୁଣ। ନାଇଁ, ଶାଗ ଠିକ ଅଛି। ଘରେ ଏବେ ଡଙ୍ଗା ବନିବ। ଡଙ୍ଗା।
ମାନେ ଏକଦମ ସମାନ ହବ।
ଦେଖାନା।
ଏଇଟା ହଉଛି 30, ପୁଣି ଏଇଠୁ 30।
କେତେ ହେଇଛି ତେଜପତ୍ର ନା?
କେତେ ଏଗୁଡ଼ା କମ ଡାଳ ଦେଖ।
ବସ୍ତାଏ ଖଣ୍ଡେ ହବ, ଆକୁ ବିକ୍ରି କରିଦବା ତେଜପତ୍ର।
ଆର ବର୍ଷ କଣ ଉଦିଏ ନେଇଥିଲା ଏଇ।
କେତେ ହେଇଛି ତେଜପତ୍ର?
ଏଇ ଦେଖ ନା, ଇଏ ବିଶ୍ୱାସ କରୁନି, ଏଇଆ ନା, ଏବେ ତେଜପତ୍ର କେମିତି ଶୁଖୁଛି।
ମୁଁ ଦେଖିଲି, କିନ୍ତୁ ମୁଁ ସ୍ମେଲଟା
ଏଇ ଦେଖ, ଏଇଆ ନା।
ତେଜପତ୍ର ପୁରା ତ।